ପରିସ୍ରା କରବାର୍ ଲାଗି ରାତି ଘରୁ ବାହାରିଥିଲେ, ହେଲେ ମାରିଦେଲା ହାତୀ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବାର୍, ସବସ୍କ୍ରାଇବ୍ କରିଦଉନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। କାରଣ ଯଦି ଏନ୍ତା କରବେ, ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା ଆଉ ଆପଣ ପହଲା ଦେଖିପାରବେ। ଆସୁନ୍ ନଜର ପକାମା ଗୋଟେ ଦୁଃଖଦ ଖବର ଉପରେ। ବରଗଡ଼ ଜିଲ୍ଲାରେ ଫେର୍ ଦେଖବାର୍କେ ମିଲିଛେ ହାତୀମାନଙ୍କର ଆତଙ୍କ। ହାତୀ ଆକ୍ରମଣରେ ଚାଲିଯାଇଛେ ଜଣେ ବୃଦ୍ଧାଙ୍କର ଜୀବନ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ବ୍ଲକରେ ଗଲାକାଲି ରାତି ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିছে। ଗଲାକାଲି ପାଇକମାଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ପାଖେ ଥିବାର ରସମୁଡ଼ା ଗାଁର ରାମଚନ୍ଦ୍ର ନାୟକ, ବୟସ ପାଖାପାଖି 65 ବରଷ ହେବା, ବୃଦ୍ଧା ଜଣକ ରାତି ପାଖାପାଖି 3 ବଜେ ଆଡ଼େ ପରିସ୍ରା କରବାର୍ ଲାଗି ଘରୁ ବାହାରକେ ବାହାରିଥିଲେ। ଆଉ ଇ ସମୟରେ ରାମ ହାତୀର ଆକ୍ରମଣର ଶିକାର ହେଇଥିଲେ। ହାତୀର ଆକ୍ରମଣରେ ବୃଦ୍ଧା ଜଣକ ସେହି ଜାଗାରେ ହିଁ ମୃତ୍ୟୁ ହେଇଥିବାର ବେଲକେ ଭୋର ସମୟାନେ, ଭୋର ସକାଳୁ ସକାଳୁ ଘରର ଲୋକ ତାହାକୁ ମରିଯାଇଥିବାର ଅବସ୍ଥାନେ ଦେଖବାର୍କେ ପାଇଥିଲେ। ହାତୀଟା ଗାଁ ଆଡ଼କେ ସବୁଆଡ଼େ ବୁଲିଥିବାର ବେଲକେ ଫେର୍ ଗନ୍ଧମାର୍ଦ୍ଦନ ଜଙ୍ଗଲକେ ପଲେଇ ଯାଇଥିବାର ଜଣାପଡ଼ିଛେ। ଫରେଷ୍ଟ ବିଭାଗ ଘଟଣା ଜାଗାକେ ପହଞ୍ଚିକରି ଶବ ବ୍ୟବଚ୍ଛେଦ ଲାଗି ପଦମପୁର ସରକାରୀ ଡାକ୍ତରଖାନାକେ ପଠାଇଥିବାର ସୂଚନା ମିଳିଛି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।